There are less chances of COVID-19 infection proliferating during the winter season. Chief of DMET CBK Mohanty said this on Monday. The top health official stated that since people prefer to stay indoors during the winter season, there is less likelihood of transmission taking place during the colder months. Since the chances of catching a cold is also higher during winters, the official said that people would prefer staying indoors during the winter evenings, which would eventually help in decreasing crowding and in turn the chances of transmission.
ନା, ଶୀତ ଋତୁରେ କ'ଣ ହୁଏ ଆପଣ ଦେଖନ୍ତୁ, ଲୋକମାନେ ସବୁବେଳେ ଚାହାନ୍ତି ଯେ ଘର ଭିତରେ ରହିବେ ବା ସେଥିରେ ଟିକେ ଭିଡ଼ଭାଡ଼ ହେବାର ଚାନ୍ସ ଅଧିକା ହେବ, କାରଣ ଫ୍ରିଲି ବାହାରକୁ ସନ୍ଧ୍ୟା ପରେ ବୁଲନ୍ତିନି because of ଥଣ୍ଡା ଯୋଗୁଁ। ସେଇ ଯୋଗୁଁ ସାମାନ୍ୟ ଭୟ ବି ରହିଛି ସେଇଟା ବଢ଼ିବାକୁ। ଯେତେ ବି ସାମାନ୍ୟ ଭୟ ରହିଲେ ବି ତାକୁ ପ୍ରତିକାର କରିବା ଆମର ଲକ୍ଷ୍ୟ ହେବା ଦରକାର, କାରଣ କୌଣସି ରାଜ୍ୟରୁ ଆଉ ଗୋଟେ ରାଜ୍ୟକୁ ଲୋକଙ୍କର ଯିବା ଆସିବାକୁ ପ୍ରତିରୋଧ କରିବାଟା ବର୍ତ୍ତମାନ ପରିସ୍ଥିତିରେ ସେମିତି ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆ ଆଲାଉ କରିନାହିଁ। ତେଣୁ ସେମାନେ ମଝିରେ ମଝିରେ ଆସିବେ। ଆମେ ନିଜେ ସତର୍କ ରହିଲେ ତାଠୁ କାହିଁକି ଆଣିବା? ସିଏ ଯେଉଁଠିକି ଆସିବ, ଯାହା ପାଖକୁ ଆସିବ, ସିଏ ସତର୍କତାମୂଳକ ଷ୍ଟେପ୍ସ ଗୁଡ଼ା ନେବା ଦରକାର। ଆଜ୍ଞା, ଏମିତି ତ ଆଗରୁ ବହୁତ ପୂର୍ବାନୁମାନ କରାହେଇଛି, ଆକଳନ କରାହେଇଛି, ଜୁଲାଇରେ ଆସିବ, ଅଗଷ୍ଟରେ ଆସିବ, ସେପ୍ଟେମ୍ବରରେ ଆସିବ, ଅକ୍ଟୋବର ନଭେମ୍ବରରେ ଆସିବ, ଏପର୍ଯ୍ୟନ୍ତ ତ ଆସିନାହିଁ।
Bureau Report, OTV News.